ଏ ଦେଖ, ପକେଟରେ ପଇସା ପଡିଛି, ଟିକେ ଦେଖୁ ବି ନାହାନ୍ତି। ପ୍ୟାଣ୍ଟ ଧୋଇବା ପାଇଁ ପକଉଛ, ପକେଟ ଟିକେ ଚେକ୍ କରୁନ।
କାଇଁ, କଣ ହେଲା କି?
ପ୍ୟାଣ୍ଟ ପକେଟରୁ 200 ଟଙ୍କା ବାହାରିଲା।
200 ଟଙ୍କା ହେଲା ପକେଟରୁ? ଶୁଣୁ ଶୁଣୁ ଶୁଣୁ, ଏଇ ନେ 400 ଟଙ୍କା, ତୋ ସଚୋଟ ପଣିଆ ପାଇଁ ତତେ ଦିଆଗଲା।
ହେଇ, ପୁଣି ଆଜି ପକେଟରେ ପଇସା ପୁରେଇଛନ୍ତି। ତମେ କେମିତିକା ଲୋକ କେଜାଣି, ପଇସାକୁ ଟିକେ ବି ଦାୟିତ୍ୱ ରଖୁନ। ଆଜି ପୁଣି ପ୍ୟାଣ୍ଟ ପକେଟରୁ 500 ଟଙ୍କା ବାହାରିଲା।
500 ଟଙ୍କା ପୁଣି ବାହାରିଲା? ହେ ହେ, ରଖିଦେଇଥିଲି, ଜାଣିପାରିନି ଆଉ। ହଉ ହେଲା ଆଉ। ତୁ କିନ୍ତୁ ଯାହା ହଉ ରଖିଦେବା କଥା, ପଇସାଟା ଯାହା ଦେଲୁ, ସେଟା ହଉଛି ତୋର ବଡ ବଡ ପଣିଆ, ସଚୋଟ ପଣିଆ। ତୁ ଦିଟା 500 ଟଙ୍କା ନେ, ଯାହା ଖର୍ଚ୍ଚ ବାର୍ଚ୍ଚ କରିବୁ, ଆଇସ୍କ୍ରିମ ଯାହା କରିବା କଥା କରିବୁ, ଯା।
ଆରେ, ଆଜି ମୋ ପ୍ୟାଣ୍ଟ ପକେଟରେ ପଇସା ନାହିଁ, କଣ କରିବି, କଣ କରିବି? ଆଇଡିଆ! ଶୁଣ।
କଣ? କାଇଁ ପଛୁ ଡାକୁଛୁ?
ଆଜି ତମ ପ୍ୟାଣ୍ଟ ପକେଟରୁ ପୁଣି 2000 ଟଙ୍କା ବାହାରିଲା।
ହଁ, 2000 ଟଙ୍କା ବାହାରିଲା? ଏ ହେ, ମୋର ଅର୍ଜେଣ୍ଟ ଦରକାର ଥିଲା 2000 ଟଙ୍କା। ବହୁତ ବହୁତ ଧନ୍ୟବାଦ ତତେ, ଯାହା ହଉ ବଞ୍ଚେଇ ଦେଲୁ, ବୁଝିଲୁ? ହଉ, ଧନ୍ୟବାଦ ଧନ୍ୟବାଦ। ଯାଏ, ପଇସା ମୁଁ ଦବାର ଥିଲା, ହେଲା।
खत्म, bye bye, tata, good bye, गया।